ମାନସ ସ୍ୱାଇଁ ହତ୍ୟାକୁ ନେଇ ଆସିଛି ଆଉ କିଛି ନୂଆ ତଥ୍ୟ। ପ୍ରତ୍ୟେକ ଦିନ ଫିଟୁଛି ଗୋଟିଏ ପରେ ଗୋଟିଏ ରହସ୍ୟ, ଆଉ ମୁଖ୍ୟ ଖଳନାୟିକା ଖୋଲୁଛନ୍ତି ସଡଯନ୍ତ୍ରର ଗୁମର। ଗୋଟିଏ ପରେ ଗୋଟିଏ ସତ ଉଗାଳିବା ଆରମ୍ଭ କରିଛନ୍ତି ଅଭିଯୁକ୍ତ। ମଙ୍ଗଳବାରଠୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସମେତ ୪ ଜଣଙ୍କୁ ୫ ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଂଚ ଟିମ୍। ପ୍ରଥମ ଦିନରେ ୭ ଘଣ୍ଟାର ମାରାଥନ୍ ଜେରା କରିଥିଲା କ୍ରାଇମବ୍ରାଂଚ। ଶର୍ମିଷ୍ଠା ସମେତ ୪ ଅଭିଯୁକ୍ତଙ୍କୁ ଜେରା କରିବା ପାଇଁ ୧୬ ଜଣଙ୍କୁ ନେଇ ଗଠିତ ହୋଇଛି ୪ଟି ଟିମ୍। ଫେବୃଆରୀ ୭ ତାରିଖରେ ମାନସକୁ ଅପହରଣ କରାଯାଇଥିବା ବେଳେ ଘଟଣାର ୩ ଦିନ ପୂର୍ବରୁ ରଚାଯାଇଥିଲା ଷଡ଼ଯନ୍ତ୍ର। ତେବେ କଟକ କ୍ରାଇମବ୍ରାଂଚ ମୁଖ୍ୟାଳୟରେ ଘନ ଘନ ଜେରା କରାଯିବା ପରେ ଆଜି ହୋଇଛି ମୁହାଁମୁହିଁ ଜେରା। ମାନସ ହତ୍ୟା ପଛରେ ଲୁଚି ରହିଥିବା ମେମୋରି ଚିପ୍ ପାଇବାକୁ କ୍ରାଇମବ୍ରାଂଚ ଚଲାଇଛି ତନାଘନା। ହେଲେ ଏଯାଏଁ ତାର ଟେର୍ ପାଉନି। କିନ୍ତୁ ଏହା ମଧ୍ୟରେ ଅଭିଯୁକ୍ତଙ୍କର ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ମଙ୍ଗଳବାର ଦିନ ଶର୍ମିଷ୍ଠାଙ୍କ ଏକ ଭିଡିଓ ଭାଇରାଲ ହୋଇଥିବା ବେଳେ ଆଜି ଆସିଛି ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀଙ୍କ ଭିଡିଓ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ଏହି ଭିଡିଓରେ ମାନସ ସ୍ୱାଇଁଙ୍କ ହତ୍ୟାକୁ ନେଇ କିଛି କାହାଣୀ ଲୁଚି ରହିଛି କି? ତେବେ ପୁରୀ ସି ବିଚ୍ରେ ନିରଞ୍ଜନଙ୍କ ଏକ ଭଜନର ସୁଟିଂ ବେଳର ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ଏକ ଅଚେତ ଶିଶୁକୁ କୋଳରେ ଧରି ନିରଞ୍ଜନ ସମୁଦ୍ରରୁ ଆସୁଥିବାର ଦେଖିବାକୁ ମିଳିଛି। ତେବେ କ'ଣ ଏହି ଭିଡିଓ ପାଇଁ ମାନସଙ୍କ ହତ୍ୟା କରାଯାଇଛି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ମନକୁ ଆସୁଥିବ ନିଶ୍ଚୟ। ସେପଟେ ସାମ୍ନାକୁ ଆସିଛି ଶର୍ମିଷ୍ଠାର ସିକ୍ରେଟ ଭିଡିଓ। ତେବେ ଚାଲନ୍ତୁ, ଶର୍ମିଷ୍ଠାଙ୍କ ଯେଉଁ ଭିଡିଓ ଭାଇରାଲ ହୋଇଛି, ସେହି ଭିଡିଓ ଉପରେ ଥରେ ନଜର ପକାଇଦେବା। ଏହି ଭିଡିଓଟି ହେଉଛି ଶର୍ମିଷ୍ଠା ଫେରାର ହେବା ପୂର୍ବର। ଏହି ଭିଡିଓରେ ମାନସଙ୍କ ସହିତ ପୁରୀ ଯାଇଥିବା ତାଙ୍କ ସାଙ୍ଗ ଓ ମାନସଙ୍କ ମା ଶର୍ମିଷ୍ଠାଙ୍କୁ ମାନସଙ୍କ ବିଷୟରେ ପଚରା ଉଚରା କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଅଭିନୟରେ ନିପୁଣ ଶର୍ମିଷ୍ଠା ମାନସଙ୍କ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ସିଧା ସିଧା ଫାଙ୍କି ଦେଇଥିଲେ। ଏହାରି ଭିତରେ ଆଜି ଆସିଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମାନସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିବା ଜଣାପଡ଼ିଛି। ଏହି ରିପୋର୍ଟରେ ମାନସକୁ ଲମ୍ବା ସମୟ ଧରି ଭୋକ ଉପାସରେ ରଖାଯାଇଥିବା ଉଲ୍ଲେଖ ରହିଛି। ଏଥିସହିତ ମାନସକୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ସ୍ପଷ୍ଟ ହୋଇଛି। ତେବେ ଅଭିଯୁକ୍ତ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀମାନଙ୍କୁ ଆଜି ବି ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଝାଳବୁହା ଜେରାରେ ସତ ଓଗାଳିଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଏହାରି ଭିତରେ ରିମାଣ୍ଡ ଅବଧି ଆଉ ୩ ଦିନ ବାକି ରହିଥିବାରୁ ଆଉ କେଉଁ କେଉଁ ନୂଆ ତଥ୍ୟ ସାମ୍ନାକୁ ଆସିବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।